ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଗୋଟେ ଜାତିର ପରିଚୟ। ଆମର ସଂସ୍କୃତି ଆମକୁ ପରାମର୍ଶ ଦେଇଛି ଆପଣେଇବାର ସଂସ୍କୃତି, ପରସ୍ପରର ପରମ୍ପରା, ସାର୍ବଜନୀନ ସଂସ୍କୃତି, ବସୁଧୈବ କୁଟୁମ୍ବକମ୍। ଉତ୍କଳମଣିଙ୍କ ଭାଷାରେ ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀଙ୍କର ଏହା ହେଉ ନୀତି। ଆମ ସଂସ୍କୃତିର କେନ୍ଦ୍ର ହେଉଛି ଆମର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥ, ଯେଉଁଠି ସକଳ ପଥ, ତତ୍ତ୍ୱ, ଦର୍ଶନ, ମତ, ମାର୍ଗ ଏକାଠି ହୋଇଛି। ଆମ ସଂସ୍କୃତି ପ୍ରେମର ସଂସ୍କୃତି, ଘୃଣାର ସଂସ୍କୃତି ନୁହେଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭାବ ଓ ଭାବନାର ସଂସ୍କୃତି। ଯେ ପ୍ରେମରେ ଆସିବ ସେ ଅଂଶୀଭୂତ ହୋଇଯିବ। ଏହା ହିଁ ଆମ ଅସ୍ମିତାର, ଆମ ସ୍ଥିତି ଓ ବିସ୍ତୃତିର ସୂତ୍ର। ଯେ ସମର୍ପଣ ଭାବ ନେଇ ଓଡ଼ିଶାର ମାଟି, ମାତୃଭାଷାର ସେବା କରିବାକୁ ଆସିବ, ତାକୁ କାହିଁକି ଆମେ ଗ୍ରହଣ କରିପାରିବା ନାହିଁ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଆ ଅସ୍ମିତା କଥା ବିରୋଧୀ ଦଳ ବାରମ୍ବାର ଉଠାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଶ୍ରୀମନ୍ଦିର ପରିକ୍ରମା ଯେଉଁଭଳି ଭାବରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟ ହାତକୁ ନିଆଗଲା, ସେହି କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ବିରୋଧ କରାଯାଇଛି ଆପଣମାନେ ଅନୁଭବ କରୁଥିବେ। ଏବଂ ପରିକ୍ରମା ପ୍ରକଳ୍ପର ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଇଥିଲା। ସେ ସେଥିରେ ଅନୁପସ୍ଥିତ ରହିଲେ। ଏବଂ ଏ ସମୟରେ ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମଡ଼ା କରାଯାଇଥିଲା। ଇଏ କେଉଁ ସଂସ୍କୃତିର ପରିଚୟ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଆ ଅସ୍ମିତାର ଆଧାର ହେଉଛି ଭାଷା ଓ ସଂସ୍କୃତି। ଏହାର ବିକାଶ ପାଇଁ ନବୀନ ସରକାରଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ କିଛି କଥା ରଖିବି। ଓଡ଼ିଶା ହେଲା ଓଡ଼ିଶା 2011ରେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା 2014ରେ, ଯେଉଁଥିପାଇଁ ଆମେ ଗୋଟେ ଲମ୍ବା ସଂଘର୍ଷ କରିଛୁ। ଏବଂ ଆମର ପୁରୀଠାରେ ଐତିହ୍ୟ କ୍ୟାବିନେଟ୍ 2017ରେ କରାଯାଇଥିଲା ଏବଂ ଐତିହ୍ୟ କ୍ୟାବିନେଟ୍ର ମୂଳ ଉଦ୍ଦେଶ୍ୟ ଥିଲା ଭାଷା ସଂସ୍କୃତିର ବିକାଶ, ସଂରକ୍ଷଣ, ପ୍ରସାର ଏବଂ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଇଛି, ପୁରୀ ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ଆଦି ଅନେକ ଐତିହ୍ୟ ଓ ଆଧ୍ୟାତ୍ମିକ ପୀଠର ବିକାଶ ହେଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀଠୁ ଆରମ୍ଭ କରି ସତ୍ୟବେଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର ପ୍ରତିଷ୍ଠା ହେଇଛି। ଜନଜାତି ପୂଜାସ୍ଥଳୀ, ଉପାସନା ପୀଠର ଉନ୍ନତି ହେଇଛି। ଓଡ଼ିଆ ପଢ଼ୁଥିବା ଛାତ୍ରଛାତ୍ରୀ କଲେଜ ଫି ଛାଡ଼ କରାଯାଇଛି। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପ୍ରଣୟନ କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟର ଉଚ୍ଚତର ଗବେଷଣା ଓ PhD ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ ତାର ସୁଯୋଗ ସୃଷ୍ଟି କରାଯାଇଛି। ଓଡ଼ିଆ ସରକାରୀ ଭାଷା ଆଇନ 1954ର ବ୍ୟାପକ ସଂଶୋଧନ କରି ଉଭୟ ଦଣ୍ଡ ଓ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯାଇଛି। ଉତ୍କଳମଣିଙ୍କ ଗୋପବନ୍ଧୁଙ୍କର ପବିତ୍ର ଜନ୍ମପୀଠ ସୁଆଣ୍ଡ ଗ୍ରାମ ଏବଂ ବିଶେଷ କରି ମନୋଜ ଓ ମନ୍ମଥ ସ୍ମାରକୀ ଆଦି ଅନେକ ମହାପୁରୁଷଙ୍କର ସ୍ମୃତି ରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଲୋକକଳା, ଲୋକ ସଂସ୍କୃତି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକାରୀ କରାଯାଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି। ରାଜ୍ୟ ସ୍ତରୀୟ ପୁସ୍ତକ ମେଳା ଅକ୍ଷରର ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି, ଯେଉଁଟା କେବେ ବି ହେଇନଥିଲା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠ କପିଳେଶ୍ୱରପୁର ଏବଂ ତାଙ୍କର ସାଧନା ପୀଠ ସାତଲହଡ଼ିଠାରେ, ପୁରୀର ସାତଲହଡ଼ିଠାରେ ତାଙ୍କର ଜୟନ୍ତୀ ଉତ୍ସବ ଭବ୍ୟ ଭାବରେ ପାଳନ କରାଯାଉଛି। ସାହିତ୍ୟିକ, ଶିଳ୍ପୀ, କଳାକାର ମାନଙ୍କ ପାଇଁ ଏକାଡେମୀ ପୁରସ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଭର୍ଚୁଆଲ ଏକାଡେମୀ ପ୍ରତିଷ୍ଠା କରାଯାଇ ହଜାର ହଜାର ବିରଳ, ଦୁଷ୍ପ୍ରାପ୍ୟ ଓ ମୂଲ୍ୟବାନ ବହି ଡିଜିଟାଇଜ୍ କରି ଉପଲବ୍ଧ କରାଯାଇଛି। ବିଦେଶୀ ଭାଷାଭାଷୀଙ୍କ ପାଇଁ ସହଜରେ ଓଡ଼ିଆ ପଢ଼ିବା ଓ ଲେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହି ଅବକାଶରେ ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କରାଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଜଗନ୍ନାଥ ସଂସ୍କୃତିକି କିଭଳି ଭାବରେ ପ୍ରଚାର ଏବଂ ପ୍ରସାର କରାଯିବ, ସାରା ବିଶ୍ୱକୁ ପରିବ୍ୟାପ୍ତ କରାଯିବ, ସେଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା, ଶ୍ରୀ ସେତୁ ଏବଂ ପୁରୀର ନବକଳେବର ସ୍ୱତନ୍ତ୍ର ଭାବରେ କରାଯାଇଛି। ଏହି କାର୍ଯ୍ୟକୁ ସଫଳ ଭାବରେ ରୂପାୟନ କରିବା ପାଇଁ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବରେ ସମର୍ପିତ ମନୋଭାବ ନେଇ ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି ଏବଂ ଯେତେବେଳେ ଆପଣମାନେ ଦେଖିଥିବେ ରାତି 4ଟାରୁ ଭୋର 5ଟା ଏହି ସମୟରେ ମଧ୍ୟ ସେ ଯାଇକରି ସେ ପ୍ରକଳ୍ପ ଗୁଡ଼ିକ ଅନୁଧ୍ୟାନ କରିଛନ୍ତି ଏବଂ ସେ କାର୍ଯ୍ୟକୁ କିଭଳି ଭାବରେ ଆଗେଇ ନିଆଯିବ ସେ ସମ୍ପର୍କରେ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ସବୁଠାରୁ ଦୁଃଖଦାୟକ କଥା ହେଲା, ଯେଉଁମାନେ ଏଠି ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ଏ ପ୍ରକଳ୍ପକୁ ବିରୋଧ କରିଥିଲେ ଏବଂ ଏଭଳି ବିରୋଧ କରିଥିଲେ, ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା ଲୋକାର୍ପିତ ହେଲା ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ମଧ୍ୟ ସେଥିରେ ଯୋଗ ଦେଲେ ନାହିଁ। କିନ୍ତୁ ବାରମ୍ବାର ଓଡ଼ିଆ ଅସ୍ମିତା କଥା ସେ ବିଭିନ୍ନ ସ୍ତରରେ ଉଠାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମର ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ରହିଛି ତାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଆପଣମାନେ ଜାଣିଛନ୍ତି, 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ସାରା ଓଡ଼ିଶା ବୁଲିଲେ, ସେତେବେଳେ ସମସ୍ତ ଓଡ଼ିଶାର ବିଭିନ୍ନ ଗାଁ ଗହଳିରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଆଦିବାସୀ ଜନଜାତିଙ୍କର ଯେଉଁ ପୂଜା ପୀଠ, ସାଂସ୍କୃତିକ କ୍ଷେତ୍ର ରହିଛି, ତାକୁ ମଧ୍ୟ ଉନ୍ନୟନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏବଂ ଏଭଳି କାର୍ଯ୍ୟକୁ ଯେତେବେଳେ ଆଗକୁ ନିଆଯାଇଛି, ସେତେବେଳେ ବାରମ୍ବାର ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଆ ଅସ୍ମିତାର ପ୍ରକୃତରେ କିଭଳି ଭାବରେ ତାର ପୃଷ୍ଠଭୂମି କି କିଭଳି ଭାବରେ ପରିବ୍ୟାପ୍ତ କରାଯିବ ଏବଂ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆମେ ଆହୁରି ବିକଶିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କି କାର୍ଯ୍ୟ ସେ କରିଛନ୍ତି? ସେ ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥିଲେ ଏବଂ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଥିଲେ ଏବଂ ସେତେବେଳେ ଓଡ଼ିଶାର ଅସ୍ମିତାର ସୁରକ୍ଷା ପାଇଁ କି କାର୍ଯ୍ୟ ନେଇଛନ୍ତି, ମୁଁ ଏ ପ୍ରଶ୍ନ ଏଠି କରିବାକୁ ଚାହେଁ। ମୁଁ ଆଉ ଗୋଟିଏ କଥା କହୁଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଓଡ଼ିଆ ଜାତିର ଗୋଟିଏ ବଡ଼ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଆମେ ସ୍ୱପ୍ନ ଦେଖୁଛୁ ଗୋଟେ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଏବଂ ଗୋଟେ ରାଜ୍ୟର। 100 ବର୍ଷ ପରେ ମୋ ଓଡ଼ିଆ ଜାତି କେଉଁଠି ଥିବ, 100 ବର୍ଷ ପରେ ଆମ ରାଜ୍ୟ କେଉଁଠି ଥିବ, ତାଙ୍କର ସମଗ୍ର ଜୀବନ ଓଡ଼ିଆ ଜାତିର ସେବା ପାଇଁ ସମର୍ପିତ ଥିଲା। ଏଭଳି ଜଣେ ପ୍ରବାଦ ପୁରୁଷଙ୍କୁ ଏପର୍ଯ୍ୟନ୍ତ ଭାରତରତ୍ନ ନ ମିଳିବା ଇଏ କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ମୁଁ କହି ରଖିବାକୁ ଚାହେଁ, ଏହି 2 ମାସ ଭିତରେ ବହୁ ଗୁଣୀପୁତ୍ରମାନଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଛି, କିନ୍ତୁ ଆମେ ଲମ୍ବା ସମୟ ଧରି ଦାବି କରିଆସୁଛୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ, କିନ୍ତୁ ସେଥିପ୍ରତି କେନ୍ଦ୍ର ସରକାର ସାମାନ୍ୟତମ କର୍ଣ୍ଣପାତ କରିନାହାନ୍ତି। ଇଏ ଓଡ଼ିଶାର ଅସ୍ମିତା ପ୍ରତି କ'ଣ କୁଠାରଘାତ ନୁହଁ? ଏ ପ୍ରଶ୍ନ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଆମେ କେନ୍ଦ୍ର ସରକାରଙ୍କୁ ଏ ପ୍ରଶ୍ନ କରିବାକୁ ଚାହୁଁ ଯେ ଓଡ଼ିଆ ଜାତିର ଯେଉଁ ପରିଚୟ ପ୍ରବାଦ ପୁରୁଷ ବିଜୁବାବୁ, ଆଜି ତାଙ୍କୁ ଭାରତ ରତ୍ନ ପାଇଁ ଏପର୍ଯ୍ୟନ୍ତ ବିଚାର ନ କରିବା ଇଏ ଗୋଟେ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଗୋଟେ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟି ଏଠି କେନ୍ଦ୍ରରେ ସରକାର ଅଛନ୍ତି, ଦୁଇଟି ଯୋଜନା ଏବଂ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ସେତେବେଳେ ଓଡ଼ିଶାର ଏଇ ଯେଉଁ ଅସ୍ମିତାର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ମଧ୍ୟ ଗୋଟେ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସଂସ୍କୃତ, ମାଲାୟମ, ତେଲୁଗୁ, ତାମିଲ, କନ୍ନଡ଼ ଭାଷାକୁ ତାର ପ୍ରୋତ୍ସାହନ ପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ବଜେଟରେ ବ୍ୟବସ୍ଥା କରିଥିଲା ବେଳେ ଓଡ଼ିଶାର ଭାଷାର ଶ୍ରୀବୃଦ୍ଧି ପାଇଁ କ'ଣ କରିଛନ୍ତି, ସେଇ ବାବଦରେ ସ୍ପଷ୍ଟ କରିବା ଉଚିତ। ଏବଂ ଓଡ଼ିଆ ଅସ୍ମିତା କଥା କହି କାନ୍ଦୁଥିବା ଏବଂ ଜୋରରେ ପାଟି କରୁଥିବା ବ୍ୟକ୍ତିମାନେ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ଓଡ଼ିଶାର ଅସ୍ମିତା ପାଇଁ ଆମେ କ'ଣ କରିଛୁ। ଓଡ଼ିଶାର ଆକାଂକ୍ଷା ଏବଂ ସାଂସ୍କୃତିକ ଐତିହ୍ୟ ଉପରେ ଏହା ଏକ ଘୋର ଠକେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ କିପରି ଓଡ଼ିଆ ଗୌରବକୁ ଚମ୍ପିଆନ କରିବାକୁ ଦାବି କରିପାରିବେ? ଏହା ଆମକୁ ଆତ୍ମାକୁ ଅଣଦେଖା କରିବ, ଯେଉଁ ଭାଷାକୁ ଲୋକ ଏକାଠି କରିଥାଏ। ଦୁଇ ଦୁଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଆହ୍ୱାନ ଦେଇଥିଲେ, କିନ୍ତୁ ବିଜେପି ନେତାମାନେ କ'ଣ କଲେ? ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ସେମାନେ ଆଖି ବୁଜି ଦେଇଛନ୍ତି ଏପର୍ଯ୍ୟନ୍ତ। ସଙ୍ଗୀତ କେବଳ ସଙ୍ଗୀତ ନୁହଁ, ଏହା ହେଉଛି ଆମ ଐତିହ୍ୟର ଏକ କାଳଜୟୀ ପ୍ରତିଫଳନ, ଯାହା ଜଗନ୍ନାଥ ସଂସ୍କୃତି ସାରରେ ଜଟିଳ ଭାବରେ ରଚାଯାଇଛି। ତଥାପି ବିଜେପି ନେତାମାନେ ଏହାର ଭାବନାତ୍ମକ ଗଭୀରତାକୁ ଅନୁଭବ କରିବାକୁ ନିଜ ଭିତରେ ଭିତରେ ପାଇପାରିନାହାନ୍ତି। ଆମର ସଂସ୍କୃତିର ସମ୍ପଦକୁ ସୁରକ୍ଷିତ ରଖିବାର କ୍ଷମତା ସେମାନଙ୍କ ପାଖରେ ଥିଲା, ତଥାପି ସେମାନେ ଉଦାସୀନତାକୁ ବାଛି ନେଇଥିଲେ। ଯେତେବେଳେ ଆମେ ଆମର ପରିଚୟ, ଆତ୍ମା, ଆମ ସଙ୍ଗୀତ ଏବଂ ଐତିହ୍ୟକୁ ଅଣଦେଖା କରନ୍ତି, ସେତେବେଳେ ସେମାନଙ୍କର ଭାବନା ଓ ଆକାଂକ୍ଷା ଏବଂ ଓଡ଼ିଆ ଅସ୍ମିତାକୁ କିପରି ବୁଝିପାରିବେ ବୋଲି ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରଶ୍ନ କରୁଛି। ଓଡ଼ିଆ ଅସ୍ମିତା କେବଳ ଗୋଟିଏ ବାକ୍ୟ ନୁହଁ, ଏହା ଓଡ଼ିଶା ଏବଂ ଏଠାକାର ଲୋକଙ୍କର ଆତ୍ମା। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ କ୍ଷୁଧା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଛଟପଟ ହେଉଥିବା ଗରିବ ରାଜ୍ୟ ଭାବରେ ଆଖ୍ୟା ଦିଆଯାଉଥିଲା ଓଡ଼ିଶାକୁ। ଦରମା ଦେବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା, ଓଭରଡ୍ରାଫ୍ଟ ବାରମ୍ବାର ହେଉଥିଲା। 24 ବର୍ଷରେ ଦ୍ରୁତ ପ୍ରଗତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଓଡ଼ିଶାକୁ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଏହାର ସମୃଦ୍ଧ ସଂସ୍କୃତିରେ ଜଡ଼ିତ ତଥା ନଭଶ୍ଚୁମ୍ବୀ ପ୍ରଗତିର ପ୍ରତୀକ। ସମଗ୍ର ଦେଶରେ ଦାରିଦ୍ର୍ୟ ଦ୍ରୁତ ଭାବରେ ହ୍ରାସ ଦେଖିବାକୁ ମିଳିଛି। ଆଜି ଓଡ଼ିଶାର 3 କୋଟି 72 ଲକ୍ଷ ହାରାହାରି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି ଏବଂ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରି ଭାରତର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥାରେ ଓଡ଼ିଶା ତୃତୀୟ ବୃହତ୍ ଯୋଗଦାନକାରୀ ରାଜ୍ୟ ଭାବରେ ଆଜି ଉଭା ହେଇଛି। ଆଜି ଆମେ ଭାରତ କ୍ରୀଡ଼ା ରାଜଧାନୀର ଗୌରବ ହାସଲ କରିଛୁ। ଆମର ପରିବର୍ତ୍ତନଶୀଳ 5T school କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେଇଛି। ଆମର ବିଏସ୍କେୱାଇ ପଦକ୍ଷେପ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ପାଖାପାଖି ସାର୍ବଜନୀନ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ଏକ ଲୋକାଭିମୁଖୀ ପଦକ୍ଷେପ। ଆଉ ମିଶନ ଶକ୍ତିକୁ ଭୁଲିବା ଉଚିତ ନୁହଁ, ଯାହାକି ମହିଳାମାନଙ୍କ ସଶକ୍ତିକରଣର ଏକ ପ୍ରମୁଖ ଉଦ୍ୟମ ରାଜ୍ୟ ସରକାର ନେଇଛନ୍ତି। କିନ୍ତୁ ଏହି ଅଗ୍ରଗତି ଭିତରେ ଯେଉଁମାନେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କେବଳ ଅସ୍ମିତା କଥା କହୁଛନ୍ତି, ସେମାନଙ୍କୁ ବୋକା ଭାବିବା ଉଚିତ ନୁହଁ। ନିର୍ବାଚନ ପରେ ସେମାନେ ପ୍ରତିଶ୍ରୁତି ଫିକା ପଡ଼ିଯାଏ। ସେମାନେ ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଗଲା 10 ବର୍ଷ ଭିତରେ କ'ଣ କରିଛନ୍ତି, ତାର ପ୍ରଶ୍ନ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ।
ଏବଂ ବିଗତ 10 ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କରିଛନ୍ତି, ଯାହା ପୂର୍ବରୁ କୌଣସି ଓଡ଼ିଆଙ୍କୁ ମିଳିନଥିଲା। କିନ୍ତୁ ଏହି କ୍ଷମତାରେ ସେ କ'ଣ କରିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିବାର ଆବଶ୍ୟକତା ରହିଛି। ଏବଂ ଆପଣ ଜାଣିଛନ୍ତି, ଆମର 2014 ମସିହାରେ ଏଠି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିକି ଯାଇଥିଲେ କୋଷ୍ଟାଲ ହାଇୱେ କରିବା ପାଇଁ ପିପିଲିଠାରେ। ସେ ତ ଏପର୍ଯ୍ୟନ୍ତ ହେଲା ନାହିଁ, କିନ୍ତୁ ବାରମ୍ବାର ପ୍ରତାରଣା କରାଯାଉଛି, ଆମେ କୋଷ୍ଟାଲ ହାଇୱେ କରିବୁ। 2014 ଇଲେକ୍ସନ ବେଳକୁ କୁହାଗଲା, 2019 ଇଲେକ୍ସନ ବେଳକୁ କୁହାଗଲା, ପୁଣି 2024 ଇଲେକ୍ସନ ବେଳେ କୁହାଯାଉଛି ଆମେ କୋଷ୍ଟାଲ ହାଇୱେ କରିବୁ। ଇଏ ଓଡ଼ିଶାର ଯେଉଁ ଅର୍ଥନୈତିକ ପ୍ରଗତିର ଯେଉଁ ସ୍ୱପ୍ନ ଆମେ ଦେଖିଥିଲେ, ସେ ପ୍ରଗତି ଆଜି କିଭଳି ଭାବରେ ବାଧାପ୍ରାପ୍ତ ହେଇଛି, ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ଇଏ କେବଳ ଓଡ଼ିଶାବାସୀଙ୍କି ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ରାଜ୍ୟର ଉନ୍ନତି ପରିବର୍ତ୍ତନ କରନ୍ତି। ଆପଣମାନେ କିପରି ଆପଣ ନେତା ଏବଂ ଆପଣଙ୍କ ଦେବତା ଆପଣଙ୍କର ଐତିହ୍ୟକୁ ସମ୍ମାନ ଦିଅନ୍ତି, ରାଷ୍ଟ୍ରୀୟ ଗୌରବ ପ୍ରତିଫଳିତ ହୁଏ। ନିଜ ଭାଷା ସଂସ୍କୃତିକୁ ସୁରକ୍ଷିତ ରଖନ୍ତୁ, ଏହା ହିଁ ପ୍ରକୃତରେ ରାଜ୍ୟକୁ ପରିଚୟ ନିର୍ଦ୍ଧାରଣ କରେ। ଏହା ସମସ୍ତଙ୍କ ପାଇଁ ସ୍ପଷ୍ଟ। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସାରା ଜୀବନ ଉତ୍ସର୍ଗ କରିଥିବା ନବୀନ ପଟ୍ଟନାୟକଙ୍କ ତୁଳନାରେ ଓଡ଼ିଶା ଅସ୍ମିତା ପାଇଁ ବିଜେପି ଯାହା କରିଛି, ସେଥିରେ କେତେ ଫରକ ରହିଛି ତାହା ସହଜରେ ଦୃଶ୍ୟମାନ। ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରବଳ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି, ତାହାକୁ ଆପଣମାନେ ନିଜ ଅନୁଭବ କରୁଥିବେ। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କୌଣସି କଥାକୁ ଆଲୋଚନାକୁ ନ ନେଇ ଏଭଳି ଯେଉଁ ପ୍ରସଙ୍ଗ କୌଣସି ମୂଲ୍ୟ ନାହିଁ, ସେ ପ୍ରସଙ୍ଗକୁ ଉପସ୍ଥାପିତ କରି ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ବୃଦ୍ଧି ଏବଂ ଗୋଟେ ଲମ୍ବା ସମୟ ଧରି କେନ୍ଦ୍ରୀୟ ଅବିଚାର ଓଡ଼ିଶା ପ୍ରତି ଏବଂ ଆମର ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଆମର ସ୍ୱାମୀନାଥନ କମିଶନର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ, ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ଆଲୋକେସନ୍, ରେଳବାଇ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଯେଉଁ ଆଲୋକେସନ୍ କିଭଳି ଭାବରେ ହ୍ରାସ କରାଯାଇଛି ଏବଂ ଆମେ ଯେଉଁ ପ୍ରକାର କଣ୍ଟ୍ରିବ୍ୟୁଟ୍ କରୁଛୁ ନ୍ୟାସନାଲ୍ ଏକ୍ସଚେକରକୁ, ସେ ଅନୁସାରେ ମଧ୍ୟ ଅନୁଦାନରୁ ଆମେ ବଞ୍ଚିତ ରହୁଛୁ। ଏସବୁ କଥାକୁ ନେଇ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ କଥା ଯେଉଁମାନେ କହୁଛନ୍ତି, ପ୍ରଥମେ ସେମାନେ କାର୍ଯ୍ୟ କରି ଦେଖାନ୍ତୁ ଯେ ଆମେ ଆମ ରାଜ୍ୟ ପାଇଁ କ୍ଷମତାରେ ଥିଲାବେଳେ ଏହି କାର୍ଯ୍ୟ କରିଛୁ। ଆଜି ଆପଣ ସାରା ରାଜ୍ୟରେ ଦେଖୁଥିବେ, ମା ସମଲେଶ୍ୱରୀଙ୍କ ପୀଠଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ପୀଠ ଏବଂ ବ୍ରହ୍ମପୁରର ଆମର ତାରାତାରିଣୀ ପୀଠଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଆମର ଯେଉଁ ଆଦିବାସୀ ଜନଜାତିଙ୍କର ଯେଉଁ ଅଛି ମନ୍ଦିର ସବୁ, ତାକୁ କିଭଳି ଭାବରେ ପୁନର୍ବିନ୍ୟାସ କରାଯାଇଛି ଏ ସରକାର ସମୟରେ। ଏବଂ ବିଶେଷ କରି ଉତ୍ପାଦନରେ ଆଜି ଆମେ ତୃତୀୟ ସ୍ଥାନ ଭାରତବର୍ଷରେ ଆମର ନିଜ ସ୍ଥିତିକି ସୁଦୃଢ଼ କରିଛୁ ଚାଷୀମାନଙ୍କର ଉତ୍ପାଦନ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶ ସାଧିତ ହୋଇପାରିଛି। ଆପଣମାନେ ଜାଣିଥିବେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ 60 ବର୍ଷ ଧରି ଓଡ଼ିଶାରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା। ବର୍ତ୍ତମାନ ସେହା ବୃଦ୍ଧି ପାଇକି ବର୍ତ୍ତମାନ 11ଟି ମେଡ଼ିକାଲ କଲେଜରେ ପହଞ୍ଚିଲାଣି ଏବଂ ବହୁ CSCକୁ PSC ଗୁଡ଼ିକ CSCକି ଅପଗ୍ରେଡ଼ କରାଯାଇଛି। ଏବଂ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ BSKY କାର୍ଡ଼ଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ ଗୋଟେ ବ୍ୟାପକ ପରିବର୍ତ୍ତନ ରାଜ୍ୟରେ ଆସିଛି। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏ ସଂକଳ୍ପ ସହିତ ଆଜି ଯେଉଁମାନେ ଏ ନିର୍ବାଚନ ସମୟରେ ଭୁଲ ଚିତ୍ର ଦେଉଛନ୍ତି, ରାଜ୍ୟର ଚିତ୍ର ଦେଉଛନ୍ତି, ସେମାନଙ୍କ ପ୍ରତି ସମସ୍ତେ ସତର୍କ ରହିବା ଉଚିତ। ଏବଂ ଓଡ଼ିଶାର ଯେଉଁ ବିକାଶ ନବୀନ ବାବୁଙ୍କ ସମୟରେ ସାଧିତ ହୋଇଛି, ତାର କୌଣସି ପ୍ରକାର ସମକକ୍ଷ କେହି ହେଇପାରିବେ ନାହିଁ। ଆପଣମାନେ ଜାଣିଥିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟର ପଟଳରେ କହିଥିଲେ, ଯଦି ବିକାଶ କାମ ଦେଖିବାର ଅଛି ଏବଂ ଗୋଟେ ଉତ୍ତରଦାୟୀ ସରକାର ଦେଖିବାର ଅଛି, ତେବେ ଓଡ଼ିଶା ଯାଅ ଏବଂ ନବୀନ ପଟ୍ଟନାୟକଙ୍କ କାମକୁ ଅନୁଧ୍ୟାନ କର, କିଭଳି ଭାବରେ ଓଡ଼ିଶାରେ ଲୋକାଭିମୁଖୀ ଯୋଜନା ହେଉଛି, ଦାରିଦ୍ର୍ୟ ଦୂରୀକରଣ ଯୋଜନା ହେଉଛି ଏବଂ ଓଡ଼ିଶାର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ସାଧିତ ହୋଇପାରିଛି। ଏହି ଅବକାଶରେ ଯେଉଁମାନେ ଓଡ଼ିଶାର ଅସ୍ମିତା କଥା ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି, ମୁଁ କହୁଛି ସେମାନଙ୍କୁ ଓଡ଼ିଶାର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଓଡ଼ିଶାର ବିକାଶର ପକ୍ଷଭୁକ୍ତ ହେବେ ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଜନସାଧାରଣ ତାଙ୍କ ହାତ ମୁଠାକୁ ଟାଣ କରି ଓଡ଼ିଶାର ସ୍ୱରକୁ, ଓଡ଼ିଶାର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବେ।